ଜନଗଣନା ପାଇଁ ପାଟଣାଗଡ଼ରେ ସଚେତନତା ଶୋଭାଯାତ୍ରା। ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ହାଟପଦାଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଜବାହରଲାଲ ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ପାଟଣାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ବହୁ ସରକାରୀ ଅଧିକାରୀମାନେ ସାମିଲ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜିର ଜାତୀୟ ଜନଗଣନା 2027 ଅବସରରେ ମୁଁ ସମସ୍ତଙ୍କୁ ଚାର୍ଜ ଅଫିସର ତଥା ତହସିଲଦାର ପାଟଣାଗଡ଼ ସମସ୍ତଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଆଜି ଆମେ ଏକ ସଚେତନ ରାଲି ବାହାର କରିଥିଲୁ। ଏ ରାଲିରେ କଲେଜର ଷ୍ଟୁଡେଣ୍ଟମାନେ ସ୍ୱଇଚ୍ଛାରେ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତ ପାଟଣାଗଡ଼ବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇବା ସହିତ ଜନଗଣନାରେ ସାମିଲ ହୋଇ ନିଜ ନିଜର ତଥ୍ୟ ଦେବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରିଛୁ। ଆଉ ଏହି ପ୍ରୋଗ୍ରାମ ଅନୁସାରେ ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି, ସରକାରଙ୍କ ଜନଗଣନାର ପର୍ଯ୍ୟାୟ ଅଛି, ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟ ହେଉଛି ଘର ଗଣନା, ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଲୋକ ସଂଖ୍ୟା ଗଣନା। ତ ପ୍ରଥମ ପର୍ଯ୍ୟାୟ ଆମର ଆରମ୍ଭ ହୋଇଯାଇଛି 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ଏପ୍ରିଲ 1ରୁ 15 ପର୍ଯ୍ୟନ୍ତ ହେଉଛି ସ୍ୱଇଚ୍ଛା ସେଲ୍ଫ ଏନୁମରେସନ୍, ଯେଉଁଟା କୁହାହେଉଛି, ନିଜ ଇଚ୍ଛାରେ ଜଣେ ତଥ୍ୟ ୱେବ୍ ପୋର୍ଟାଲ୍ ଦେଇପାରିବେ। ତାପରେ 15 ତାରିଖ ପରଠାରୁ, ଏପ୍ରିଲ 15 ତାରିଖ ପରଠାରୁ ଆମର ତାଲିମ ପ୍ରାପ୍ତ ଜନଗଣନା ଅଧିକାରୀ ଡୋର୍ ଟୁ ଡୋର୍ ଯିବେ, ଲୋକମାନଙ୍କ ସହିତ ମିଶିବେ, ତାଙ୍କର ତଥ୍ୟ ସଂଗ୍ରହ କରି ୱେବ୍ ପୋର୍ଟାଲରେ ସବମିଟ୍ କରିବେ। ଆଉ ଏଇ ତଥ୍ୟ ଦେଶର ଭବିଷ୍ୟତ ପ୍ଲାନ୍ ପ୍ରୋଗ୍ରାମ ଗଠନରେ ସାହାଯ୍ୟ କରିବ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଆପଣ ମାଧ୍ୟମରେ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ, ଦେଶ ଗଢ଼ିବାରେ ସାହାଯ୍ୟ କରନ୍ତୁ।
ଆଜି ଆମର ଜନଗଣନା ଯେହେତୁ ଷ୍ଟାର୍ଟ ହେଇଗଲାଣି ଏପ୍ରିଲ 1 ତାରିଖରୁ, ତ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ପାଟଣାଗଡ଼ ସହରରେ ଗୋଟେ ର୍ୟାଲିର ଆୟୋଜନ କରିଥିଲୁ। ସେଇଥିରେ ଆମର ପାଟଣାଗଡ଼ ସହରରେ ଥିବା କଲେଜରୁ ପିଲାମାନେ ଆସିଥିଲେ, NCC cadets, ଏନ୍ଏସ୍ଏସ୍ର ଭଲେଣ୍ଟିୟର ସମସ୍ତେ ଆସିକରି ଗୋଟେ ର୍ୟାଲି ହେଇଥିଲା। ଏତଦ୍ୱାରା ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁ ଯେ ଜନଗଣନା ଷ୍ଟାର୍ଟ ହେଇଯାଇଛି ଏବଂ ଜନଗଣନାରେ ନିଜେ ଭାଗିଦାରୀ ହୁଅନ୍ତୁ ଏବଂ ବର୍ତ୍ତମାନର ଯୁଗରେ ଯେହେତୁ ଡିଜିଟାଲ ଯୁଗ, ସେମାନେ ନିଜେ ନିଜେ ମଧ୍ୟ ଜନଗଣନାରେ ନିଜେ ନିଜର ସମସ୍ତ ତଥ୍ୟ ଦେଇକରି ସାମିଲ ହେଇପାରିବେ ଏବଂ ସମସ୍ତେ କେମିତି ସଠିକ୍ ତଥ୍ୟ ସରକାରକୁ ଦିଅନ୍ତୁ, ଯାହାଦ୍ୱାରା ସରକାର କେମିତି ସଠିକ୍ ଯୋଜନା କରିପାରିବା, ସେଥିପାଇଁ ଆମେ ଆଜିର ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଥିଲୁ। ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଥିଲା ଏବଂ ସମସ୍ତେ ଏଥିରେ ସହଯୋଗ କରିଥିଲେ।